ଚାଲନ୍ତୁ ଦେଖିବା ଆଜି ମୋର କ'ଣ ପାର୍ସଲ ଆସିଛି ଆଉ ଆ ଭିତରେ କ'ଣ ଅଛି। ତ ମୁଁ ଏ ଭିତରେ କ'ଣ ଅର୍ଡ଼ର କରିଥିଲି। ତ ହାଏ ଫ୍ରେଣ୍ଡ, ମୁଁ ପୂଜା। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋର ଗୋଟେ ପାର୍ସଲ ଆସିଛି, ସେଇ ପାର୍ସଲରେ କ'ଣ ଅଛି ଆଉ ମୁଁ କ'ଣ ଅର୍ଡ଼ର କରିଛି, ଆଉ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଦେଖି ସାରିଲା ପରେ ବି ଆପଣଙ୍କୁ ମୁଁ କହିବି ଆ ଭିତରେ ଯାହା ଅଛି ତାର କେମିତି ୟୁଜ୍ କରିବେ ଆଉ ତାର ୟୁଜ୍ କରିବା ଟେକ୍ନିକ୍ କେମିତି, ମୁଁ ଆପଣଙ୍କୁ ସେଇଟା କହିବି। ତ ଚାଲନ୍ତୁ ଏବେ ପ୍ୟାକେଟ୍ କେମିତି ତାକୁ ୟୁଜ୍ କରିବେ ସେଇଟା ବି କହିବି, ତାର ପ୍ରାଇସ୍ କେତେ ଅଛି ସେଇଟା ବି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଦେଖିବା, ପ୍ୟାକେଟ୍ ଖୋଲିବା, ଏବେ ତା ଭିତରେ କ'ଣ ବାହାରୁଛି। ଜରି ବହୁତ ବାହାରୁଛି। ଖୋଲିଗଲା ଏବେ ପାର୍ସଲ। ତା ଭିତରେ ବାହାର କରିବା କ'ଣ ଅଛି। ୱାଓ, ମୋ ପାର୍ସଲ ଆସିଗଲା। ଏଥିରେ ଅଛି I shadow palette, ତ I ମ୍ୟାଜିକ୍ର ଦେଖନ୍ତୁ, ଆଉ ବହୁତ ବଢ଼ିଆ ପ୍ୟାଲେଟ୍। ତ ମୁଁ ଦେଖୁ ଦେଖୁ ପୁରା ଏକ୍ସାଇଟମେଣ୍ଟ ହେଇଗଲି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଛି। ତ ଏଇଟା ମୁଁ ପର୍ସନାଲ ୟୁଜ୍ ପାଇଁ, ତ ଆପଣମାନେ ବି କ'ଣ ୟୁଜ୍ କରିବେ ସେଇଟା ମୁଁ ଭିଡ଼ିଓରେ କହିଦେବି। ତ ଏବେ ଆକୁ ଖୋଲିକି ଦେଖେଇବା ଆ ଦେହରେ କେମିତି ବଢ଼ିଆ ବଢ଼ିଆ କଲର୍ସ ଅଛି। ୱାଓ, ବ୍ୟୁଟିଫୁଲ୍! ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି। ଦେଖନ୍ତୁ, ଯେମିତିକି ଏଥିରେ ପାର୍ଟି ମେକଅପ୍, ବ୍ରାଇଡ଼ାଲ୍ ମେକଅପ୍, ମାନେ କିଛି ବି ମେକଅପ୍ ଏଥିରେ ହେଇପାରିବ। ନିଜେ ବି ପର୍ସନାଲ୍ ୟୁଜ୍ ପାଇଁ ବି ବହୁତ ବେଟର୍ ଅଛି, ବହୁତ ବଢ଼ିଆ କଲର୍ସ ଅଛି। ତ ବେଶୀ ପାଉଡ଼ର କଲର୍ ଅଛି, ସିମର୍ ବି ଅଛି। ତ ଆପଣ ନିଜେ ବି ଚାହିଁଲେ ବି ପର୍ସନାଲି ୟୁଜ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ତ ଦେଖନ୍ତୁ, କୌଣସି ଡ୍ରେସ୍ରେ ବି ଯିବ, କୌଣସି ମାନେ କଷ୍ଟ୍ୟୁମ୍ରେ ବି ଯିବ। ବହୁତ ସୁନ୍ଦର କଲର୍ ଆଉ ବହୁତ ବଢ଼ିଆ ଅଛି, ବହୁତ ଠିକ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି କାଫି ସାରା ନୂଆ ନୂଆ ଭିଡ଼ିଓ ଆସିବ ଆଉ ନୂଆ ନୂଆ କିଛି ଆପଣ ଜାଣିପାରିବେ, ତ ଦେଖି ବି ପାରିବେ। ତ ସେଇ ଭିଡ଼ିଓ ଗୁଡ଼ାକ ମୁଁ ନେଇକି ଆସିବି। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ଆ ଭିତରେ ଅଛି। ତ ମୁଁ ଏଇଟା ଆପଣଙ୍କୁ ବାହାର କରିକି ଦେଖାଉଛି। ୱାଓ, ମୁଁ ପିଗମେଣ୍ଟ ମଗେଇଥିଲି, ତ ମୁଁ ଭୁଲି ଯାଇଥିଲି କି ମୁଁ ପିଗମେଣ୍ଟ ମଗେଇଥିଲି। ତ ଦେଖନ୍ତୁ କେତେ କେତେ ଛୋଟ ମିନି ପିଗମେଣ୍ଟ ଗୁଡ଼ାକ। ତ ମୁଁ ଆ ଭିତରକୁ ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କଲର୍ସ ଅଛି ପିଗମେଣ୍ଟର। ଦେଖନ୍ତୁ, ଏଇଟା ମସ୍ତ କଲର୍ ଅଛି, ବହୁତ ବଢ଼ିଆ ମଧ୍ୟ ଅଛି। ଦେଖନ୍ତୁ କେତେ ମସ୍ତ କଲର୍ ଗୁଡ଼ା ହେଇଛି। ଦେଖନ୍ତୁ, ହ୍ୱାଇଟ୍ ପିଗମେଣ୍ଟ। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲର୍। ମୁଁ ଆପଣମାନଙ୍କୁ କ୍ଲୋଜ୍ରେ ଦେଖେଇ ଦେଉଛି, ବହୁତ ଠିକ୍ ଅଛି। ଦେଖନ୍ତୁ, ତ ଦେଖନ୍ତୁ, ଆରେ ପ୍ୟାକେଜିଂ କେତେ ବହୁତ ବଢ଼ିଆ ମସ୍ତ ହେଇଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ମୋ ହାତରେ ପକେଇକି ଦେଖୁଛି। ବହୁତ ସାରା ଆସିଗଲା ଏବେ ମୋ ହାତକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଯଦି ୟାକୁ I shadow ଉପରେ ଲଗେଇବେ, ମାନେ କଲର୍ I shadow ସାଙ୍ଗରେ ମ୍ୟାଚିଂ କରିକି, ଆଉ ବହୁତ ସୁନ୍ଦର ଦେଖାଯିବ। ଆଇସ୍ଟା ବହୁତ ଏନହାନ୍ସ କରିବ, ବହୁତ ଗ୍ଲୋ ବି କରିବ। ଆଉ ଯେମିତିକି ଆପଣ କ୍ରିମ୍ ଗ୍ଲିଟର ଲଗେଇବେ, ମାନେ ଯେମିତିକି ଆପଣମାନେ କ୍ରିମ୍, ଇଂଲିଶ ୱାର୍ଡ଼ ଆମେ ରେଗୁଲାର କରୁନୁ, ଯେମିତିକି ଆପଣ କ୍ରିମ୍ ସିମର ଲଗେଇ ଦେଇଥିବେ I shadow ଉପରେ, ତ ତା ଉପରେ ଆକୁ ଲଗେଇଲେ ବହୁତ ବଢ଼ିଆ କଲର୍ ଆସିବ, ବହୁତ ଗ୍ଲୋ ଦେଖାଯିବ, ବହୁତ ସୁନ୍ଦର ଲାଗିବ। ଆପଣଙ୍କ ଆଇସ୍ରେ କିଛି ଲଗେଇଛନ୍ତି ବୋଲି ଏମିତି କିଛି ଜଣାପଡ଼ିବ। ଯେମିତି ଗ୍ଲିଟର ଲଗେଇଲେ ଆପଣ ଆଇସ୍ରେ ବହୁତ ହେଭି ଦେଖାଯାଏ ଆଉ ବହୁତ ଅଧିକ ଅଧିକ ଦେଖାଯାଏ, ତ ଏଇଟା ଲଗେଇଲେ ସେମିତି ଦେଖାଯିବନି। ଆପଣ ଯଦି ଏମିତି ପାର୍ଟି ଫାର୍ଟି ଯିବାକୁ ଚାହୁଁଛନ୍ତି କି ଘରେ ପର୍ସନାଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇ ଗ୍ଲିଟର, ଏଇ ପିଗମେଣ୍ଟ ଗୁଡ଼ା ଯେମିତିକି କ୍ରିମ୍ I shadow ଉପରେ ଲଗେଇଲେ ନ୍ୟୁଡ୍ ଦେଖାଯିବ, ମସ୍ତ ଦେଖାଯିବ। ତ ସେଇଟା ଆପଣମାନଙ୍କୁ ବହୁତ ଭଲ ଆସିବ, ମାନେ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ବି, ଯେମିତିକି ୱାର୍ମ ଟୋନ୍, କୁଲ୍ ଟୋନ୍। ତ ଯେଉଁଟାକି ମୁଁ ଆଗରୁ କହିଦେଇଛି ଅଲଗା ଭିଡ଼ିଓରେ। ତ ସେଇ ଭିଡ଼ିଓ ଦେଖି ସାରିଲେ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ସବୁ ଜାଣିପାରିବେ ମୁଁ କ'ଣ ପାଇଁ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ଆପଣ କେମିତି ଲଗେଇବେ ଆଇସ୍ ଉପରେ ପିଗମେଣ୍ଟ। ତ ମୁଁ ସେଇଟା ଅଲଗା ଭିଡ଼ିଓରେ କହିଦେବି ଆପଣମାନଙ୍କୁ। ତ ଏବେ ଖାଲି ଦେଖନ୍ତୁ ତାର କଲର୍ କେତେ ସୁନ୍ଦର, ବହୁତ ସୁନ୍ଦର, ବହୁତ ଛୋଟ ଛୋଟ ଦାନା। ଯେମିତିକି ଗ୍ଲିଟରର ବହୁତ ବଡ଼ ଦାନା ଥାଏ ନା, ଏ ପିଗମେଣ୍ଟର ବହୁତ ଛୋଟ ଦାନା। ଯେମିତିକି ଇଏ ମାନେ ଗ୍ଲିଟର ସାଙ୍ଗରେ ଯିବନି କି ସିମର ସାଙ୍ଗରେ ଯିବନି। ସିମର ଗ୍ଲିଟର ଅପେକ୍ଷା ଇଏ ବହୁତ ଭଲ।
ତ ପିଗମେଣ୍ଟରେ ଆପଣ ବହୁତ ସାରା ଜିନିଷ, ମାନେ ଯେମିତି କି ଏତେ ସାରା ଜିନିଷ କରିପାରିବେ। ତ କ୍ରିମ୍, ମାନେ ଦେଖନ୍ତୁ, ଲାଇନର୍ ବି କରିପାରିବେ, ହାଇଲାଇଟର ଏଇ ପର୍ସନ କରିପାରିବେ, ଏପଟେ ବି ହାଇଲାଇଟର ଯେମିତି କରିପାରିବେ। ବହୁତ ଜିନିଷ ହେଇପାରିବ। ଯେମିତି I ସାଡ଼ୋ ବି ଲଗେଇ ପାରିବେ, ତ ସେମିତି ଫେସ୍ରେ ଆକୁ ବି ଲଗେଇ ପାରିବେ। ତ କେମିତି ଲଗେଇବେ ଆଉ କେଉଁ ଟାଇପ୍ର ଲଗେଇବେ, କେମିତି ଆପଣଙ୍କ ଫେସ୍ରେ ଯିବ, ତ ଯଦି ମୁଁ ଅଲଗା ଅଲଗା ଭିଡ଼ିଓରେ ଆପଣଙ୍କୁ ସେମିତି କହିଚାଲିବି। ତ ଆପଣ ସବୁବେଳେ ମୋ ସାଙ୍ଗରେ ଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓ ଏମିତି ରେଗୁଲାର ଦେଖିବାକୁ ନ ଭୁଲନ୍ତୁ। ବାଏ ବାଏ, ନମସ୍କାର।